ହୋଇଗଲେ କୃଷ୍ଣ ମୂରତି।
ଓ କାଳୀ ହୋଇଗଲେ କୃଷ୍ଣ ମୂରତି।
କାଳୀ ହୋଇଗଲେ କୃଷ୍ଣ ମୂରତି।
ଖଡ଼ଗ ଛଡ଼ାଇ ତହିଁ ଝଟତି। ଖଡ଼ଗ
ଛଡ଼ାଇ ତହିଁ ଝଟତି।
ସେ ରାଜା ବେକରେ ପ୍ରହାର କରିଲେ ତହିଁ
ସତ୍ୱରେ, ରାଜା ବେକରେ
ପ୍ରହାର କରିଲେ
ତହିଁ ସତ୍ୱରେ।
ମା କାଳୀ କୁଆଡ଼େ ଉଭେଇଗଲେ, ଆବିର୍ଭାବ ହେଇଗଲେ ଭଗବାନ କୃଷ୍ଣ। ଆରେ ଭକ୍ତକୁ କିଏ ବିନାଶ କରିବ? ଭକ୍ତକୁ ବିନାଶ କରିବା ଏତେ ସହଜ ସାଧ୍ୟ ନୁହେଁ। ନିଆଁରେ ପଡ଼ିଲେ, ପର୍ବତ ଶିଖରୁ କଚାଡ଼ିଲେ, ସମୁଦ୍ରରେ ବୁଡ଼େଇଲେ, ପ୍ରହ୍ଲାଦ ମଲା। ଭଗବାନ ଗୀତାରେ କହିଲେ, ନ ମେ ଭକ୍ତ ପ୍ରଣଶ୍ୟତି। ମୋ ଭକ୍ତକୁ ବିନାଶ କରିବା ଏତେ ସହଜ ସାଧ୍ୟ ନୁହେଁ। ବୋଲ ଭକ୍ତ ବତ୍ସଳ ଭଗବାନ କି ଆଉ ଯିଏ ଭକ୍ତ ବତ୍ସଳ, ସେ ଭକ୍ତକୁ କିଏ ମାରିବ?
ଜୟ।
କିଏ ମୁକ୍ତି ପାଇଗଲେ ଭରତ। ବୁଲୁଛନ୍ତି ଏ ଜଙ୍ଗଲ ସେ ଜଙ୍ଗଲ, ଏ ଜଙ୍ଗଲ ସେ ଜଙ୍ଗଲ ଘୁରି ବୁଲୁଛନ୍ତି, କାହାରି କିଛି କହୁନାହାନ୍ତି। ସିନ୍ଧୁ ଦେଶର ରାଜା, ଯାହାଙ୍କର ନାମ ରହୁଗଣ, ବାହାରିଲେ କପିଳ ମୁନିଙ୍କ ଆଶ୍ରମକୁ ତତ୍ତ୍ୱ ଶିକ୍ଷା କରିବେ। କଣ ଶିକ୍ଷା କରିବେ? ତତ୍ତ୍ୱ। ଡାକିଦେଲେ, ହେ ସୈନ୍ୟମାନେ, ପାଲିଙ୍କି ସଜା କର ଆଉ କାନ୍ଧୁଆ ଠିକ କର, ମୁଁ ଯିବି କପିଳ ମୁନିଙ୍କ ଆଶ୍ରମକୁ ତତ୍ତ୍ୱ ଶିକ୍ଷା କରିବା ପାଇଁ। ରାଜା ଆଜ୍ଞା ଦେଲେ। ସଙ୍ଗେ ସଙ୍ଗେ ପାଲିଙ୍କି ସଜ ହେଇଗଲା। ପାଲିଙ୍କି ବାହକ ଚାରିଜଣ ଆସିଲେ, ଶୀଘ୍ର ଚାଲ, ମୋ ତତ୍ତ୍ୱ ଶିକ୍ଷା ବେଳ ଡେରି ହଉଛି। ଯାଉଛି, ପାଲିଙ୍କି ବସିଛନ୍ତି ରାଜା, ଟିକେ ହଲି ଯାଉଛି। ଆରେ କିଏ? ମୁଁ ରାଜା, ଜାଣିପାରୁନା? ଧୀରେ ଚାଲ, ତୁମେ ପାଲିଙ୍କିଟାକୁ ଏମିତି ଚଲଉଛ, ମୁଁ ପୁରା ହଲି ଯାଉଛି, ମତେ କଷ୍ଟ ହଉଛି। ହବ ନା ନାଇଁ? ହବ ନା? ରାଜା, ଆମେ ସେଇ ରାସ୍ତାରେ ଯାଉଥିବା, ପଡ଼ିକି ଗୋଡ଼ ହାତ ଭାଙ୍ଗୁଥିବ, କେତେ ଥର କିଏ ଏ ଧକ୍କା ଖାଇକି ମରୁଥିବ, କିନ୍ତୁ ଇଏ ଏମଏଲଏ ମନ୍ତ୍ରୀଙ୍କ ପ୍ରୋଗ୍ରାମ 5 ମିନିଟ କରନ୍ତୁ ଦେଖିବା। ଖାଲି 5 ମିନିଟ ପାଇଁ ଏ ମନ୍ତ୍ରୀଙ୍କ ପ୍ରୋଗ୍ରାମ ଗୋଟେ କରିଦେବ, ରାସ୍ତା ଫିନ୍ ଫିନ୍ ହେଇଯିବ, ପୁରା ସାଇଜ ହେଇଯିବ। ନା କାହିଁକି ନା ମନ୍ତ୍ରୀ କଅଁଳିଆ ଚମଡ଼ା, ପରଧନ ଖାଇକି ଯୋଉ ଶରୀର ରଖିଛନ୍ତି, କାଳେ ହଲିଗଲେ କଷ୍ଟ ହବ। ଯାଇକି ଦେଖୁନ ଚାରିଆଡେ ମନ୍ତ୍ରୀ ପ୍ରୋଗ୍ରାମ, ବାବା ରାସ୍ତା ଏ କଣ ହବ? ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଯାହାଙ୍କର ମନ ତିନି, ମନ ତ୍ରି। ମନ୍ତ୍ରୀ ଶବ୍ଦର ଅର୍ଥ କଣ? ମନ ତିନି ଜାଗାରେ ତାଙ୍କ ମନ, କାମରେ, କ୍ରୋଧରେ, ଲୋଭରେ। ତାଙ୍କ ତିନି ଜାଗାରେ ତାଙ୍କ ମନ ବୋଲି ତାଙ୍କ ନାଁ କଣ? ମନତ୍ରୀ। କାମରେ ଯାହା ତ ହଉଛି, ଯୋଜନା ପରେ ଯୋଜନା ହଉଛି, ଇଏ ବି ଗୋଟେ ନୂଆ ଯୋଜନା। ନା କଣ? ନାରୀଙ୍କୁ କଣ? ମୁଁ ରାଜା, ମୁଁ ହଲି ଯାଉଛି, ମତେ କଷ୍ଟ ହଉଛି। ଏ କହିଲା, ଆମେ ଆଜ୍ଞା କଣ କରିବୁ? ନା କଣ? ନା ତା ଭିତରେ ମୋ ଭଳିଆ ଗୋଟେ ଲୋକ ଥିଲା ପତଳା, ସେ ଚାଲି ପାରୁ, ରାଜାଙ୍କର ଓଜନ ସହିପାରୁନି, ସିଏ ତ ଟିକେ ଏମିତି ଏମିତି ହେଇଯାଉଛି, ରାଜା ହଲି ଯାଉଛନ୍ତି। ରାଜା ଏଇଟା ଚାଲି ପାରୁନି, ରଖ, ମୁଁ ଏ କଷ୍ଟ ସହି କପିଳ ମୁନିଙ୍କ ଆଶ୍ରମ ପର୍ଯ୍ୟନ୍ତ ଯାଇପାରିବି। ଆଉ ଗୋଟେ କାମ କର, ଭଲ ବାହା କଣ? ସୈନ୍ୟମାନେ ଘେରିଗଲେ, ଇଏ ତ ବୁଲୁଛନ୍ତି ମହାନୁଭବ ଭରତ, ଭାଗବତଙ୍କ ନାଁ ହେଇଛି ଭାଗବତ, ବୁଲୁଛନ୍ତି। ହେ ନା କଣ? ଏଇଟା ତ ବଡ ମୋଟା ହେଇଛି ରେ, ଏଇଟାକୁ ନେଇଯିବା। ଇଏ ଗୋଟେ ପାଖ ସମ୍ଭାଳିବ। ଆରେ ତୁ କିଏ? ଇଏ ତ କହିଛନ୍ତି ମୁଁ କାହା ସହିତ କଥା କହିବିନି, କଥା କହିଲେ ମାଇରେ। ଏଇଟା ଜଡାଟା ରେ, ଏଇଟାକୁ ନେଇଯିବା, ପାଲିଙ୍କି ବାହକ କରିବା।
ଇଏ କାହାରି ପାଖରେ କହିପାରିବ ନାହିଁ ଯେ ରାଜା ମତେ ପାଲିଙ୍କି ବାହକ କରିଥିଲେ, ଆମ ରାଜାଙ୍କ ନାଁରେ ବଦନାମ ହବ। ବଢିଆ ଆଉ ନେଇଗଲେ। ରାଜା ବି ଖୁସି ହେଲେ, ବଢିଆ। ଯେତେବେଳେ ଭରତଙ୍କ କାନ୍ଧ।